ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଶନିବାର ଗଞ୍ଜାମ ଆୟୁଷ ଡକ୍ଟର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ଆୟୁଷ ସେବା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ କାମନା ସହିତ ସାରା ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆୟୁଷ ଔଷଧ ବଣ୍ଟନ କରାଯାଉଛି। ଗଞ୍ଜାମ ଆୟୁଷ ସଂଘ ଦୀର୍ଘ ୧୪ ବର୍ଷ ଧରି ଏପରି ନିରନ୍ତର ସେବା ପ୍ରଦାନ କରିଆସୁଛି। ଏହି ପରିପ୍ରେକ୍ଷୀରେ ବଡ଼ କୁଶସ୍ଥଳୀସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୁଷ ଡକ୍ଟର ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଏଠାରେ ଔଷଧ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସଂଘ ସଭାପତି ଡ଼ାକ୍ତର ଚନ୍ଦ୍ରଶେଖର ମିଶ୍ର ଏହା ସୂଚନା ଦେଇଥିଲେ। ଏଥିରେ ଉପସଭାପତି ଡ଼ାକ୍ତର ପ୍ରୀତିଶ ରଞ୍ଜନ ସାହୁ, ସାଂଗଠନିକ ସମ୍ପାଦକ ଡ଼ାକ୍ତର ସରୋଜ ପ୍ରଧାନ, ଡ଼ାକ୍ତର ସୋନାଲିନ୍ ମହାପାତ୍ର, ଡ଼ାକ୍ତର ଇସ୍ପିତା ପଣ୍ଡା, ଡ଼ାକ୍ତର ରଶ୍ମୀ ପଟ୍ଟନାୟକ, ଡ଼ାକ୍ତର ରବି ପାଢ଼ୀ, ଡ଼ାକ୍ତର ରାମାନୁଜ ପଟ୍ଟନାୟକ, ଡ଼ାକ୍ତର ମନ୍ମଥ ବେହେରାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଯୋଗ ଶିକ୍ଷକ ଲିପକ କୁମାର ସାହୁ ଏଠାରେ ଯୋଗ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଲ ଓଡ଼ିଶା ଆୟୁଷ ଡାକ୍ତର ସଂଘର ଉପଦେଷ୍ଟା ଭାବେ ବରିଷ୍ଠ ଆଇନଜୀବୀ ତଥା ୟୁଟିଭି ଓ ଅନୁପମ ଭାରତର ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ସହିତ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Chetana media.